ଜୟ ମା ଶାରଳା, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ମାଙ୍କ ଦର୍ଶନ ଟିକେ କରିବା ପାଇଁ।
ଝଙ୍କଡ଼ ବାସିନୀ ମା ଶାରଳା, ଏ ବର୍ଷ ପରମ ସୌଭାଗ୍ୟ ଆମର।
ଏମିତି ସୌଭାଗ୍ୟ ଜୀବନରେ ଥିଲେ ମିଳେ। ମାଙ୍କୁ ଦର୍ଶନ କରି ଆସିଛୁ ଏବେ। ମାଙ୍କର ମନ୍ଦିର, ହଁ, ସୁଦଶା ବ୍ରତରେ ଆସିଲୁ।
ଆମର ସୁଦଶା ବ୍ରତରେ ନାଇଁ କି? ସୁଦଶା ବ୍ରତରେ
ଦୀପା ଟିକେ ବେଶୀ ଫୁଲେଇ ହଉଛି।
ହଁ।
ଚାଲନ୍ତୁ ଏବେ ମାଙ୍କର ମନ୍ଦିର ଟିକେ ଦର୍ଶନ କରିସାରିବା, ତାପରେ ଯାହା କଥା ହବା।
କେତେ କାନ୍ଦିବୁ ରେ ଗୌର ଦର୍ଶନ।
ମା ଶାରଳା
ଏ ଦିଟି କଣ?
ହଂସ
ହଂସା।
ହଂସ ହଂସିନୀ।
ଏଠି ଚାଲନ୍ତୁ ଦେଖିବା ଏବେ ମାଙ୍କର ଯୋଉ ପାଦୁକ ଆସୁଛି।
ପଚାରିବି, ମୁଁ ତତେ ପଚାରିବି।
ସବୁ ଭକ୍ତମାନେ ଶ୍ରଦ୍ଧାର ସହିତ ପାଦୁକ ନେଉଛନ୍ତି। ପାଦୁକ ବି ମାଙ୍କର ଭଲ କାମ ଦଉଛି। ପାଦୁକ କୁଣ୍ଡ ଟିକେ ଦେଖି ଭିତରେ ଟିକେ। ଏଇଠୁ ମାଙ୍କର ପାଦୁକ ଆସୁଛି ମନ୍ଦିର ବେଢା ଭିତରୁ।
ମାଙ୍କର ଭୋଗ ସ୍ଥାନ ଦେଖିଲେ ଭୋଗ
ହଁ, ଏମିତି କିଛି ଦୃଶ୍ୟ ରହିଛି ମନ୍ଦିର ସାଇଡର। ଏଇ ଦୋକାନରୁ ସମସ୍ତେ ଭୋଗ ନିଅନ୍ତି ମାଙ୍କ ପାଇଁ। ତ ଏଇଠି ସାଇଡରେ ଆମର ଅଛି, ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ। ଯାହାର ଯାହା ମାନସିକ ଥିବ ଆସିଲେ ଆପଣଙ୍କର ଡୋରି ବାନ୍ଧିଲେ ସେଇଟା ପୂରଣ ହେଇପାରିବ ମାଙ୍କ ଆଶୀର୍ବାଦରୁ।
ଘିଅ ଦୀପ ଶାଢ଼ୀ ନଡ଼ିଆ କଦଳୀ ଦୋକାନ।
ବହୁତ ବଢିଆ ଷ୍ଟଲ ଏଠି ପଡ଼ିଛି ଦୋକାନ।
ଛୋଟ ପିଲାମାନେ ଖେଳିବା ପାଇଁ ବେଲୁନ ଅଛି, ବଡ଼ ସୁବିଧା ଅଛି।
ହଁ, ଛୋଟ ପିଲାଙ୍କ ପାଇଁ ଅଛି, ବଡ଼ ପିଲାଙ୍କ ପାଇଁ ଅଛି, ମାଙ୍କ ପାଇଁ ବି ଅଛି। ଏମିତି ସବୁ ଦୋକାନ ଏଠି ରହିଛି। ବହୁତ ସୁବିଧା ଅଛି ଭୋଗ କିଣିବା ପାଇଁ ବି। କିନ୍ତୁ ଭୋଗ ଏଠି ଟିକେ ଭିତରେ ଅଧିକା ରେଟ୍ ନେଉଛନ୍ତି। ମାଙ୍କ ପାଇଁ ବାହାରୁ ଭୋଗ ଆଣିଲେ ଆହୁରି ବଢ଼ିଆ ହବ। କ'ଣ କିଣୁଛ?
ଦେଖୁଛି, କଣ ନେବି ଆଉ? କଣ ନବ କି?
ମାଙ୍କ ପାଇଁ ଭୋଗ ଲଗେଇ ପାରିବେ। ନଡିଆ ଭୋଗ ପଡ଼ିବ, ଗୁଆ ଭୋଗ ପଡ଼ିବ, ସବୁ ପ୍ରକାର ଭୋଗ ଏଠି ମିଳେ। ଯିଏ ବି ଚାହିଁବେ ଆସିକି ଭୋଗ ଲଗେଇ ପାରିବେ ମାଙ୍କ ପାଖରେ।
ଦି ଜଣ ଏକା ଏକା ଦେଖାଯାଉଛ ତ। ତମେ ଦି ଜଣ ଏକା ଏକା ଦେଖାଯାଉଛ।
ଦି ଭାଇ ଆଉ
ଯାହା ଜଣା ପଡେ ତ ବହୁତ ଖୁସି ନା?
ଧନ ଟିକେ ଧୀରେ।
କାଟୁଛି। ଯାହାକୁ ଖୁସି ଲାଗିବ, ଏଠି କୋଲ୍ଡ ଡ୍ରିଙ୍କସର ସୁବିଧା ଅଛି, ପିଇପାରିବ। ବାକି ପଇସା ଦେବାକୁ ପଡ଼ିବ, ମାଗଣା କିଛି ନାହିଁ ଆଉ।
ସବୁ ତ ପଇସା ଆଉ।
ପାର୍କିଂ ନାହିଁ।
ଆମ ନନା କୁଆଡ଼େ ଗଲା ଯେ?
ମାଙ୍କର ଚାପ ଖୋଳ ହେଇଛି ଏବେ।
ନା।
ମାଙ୍କର ଚାପ ଖୋଳ ଯାଇଛି ନା,
ହଁ।
ହଁ,
ଟିକେ ଦେଖିଦେବ ଚାପ ଖୋଳଟା କୋଉଠି ହଉଥିଲା। ଯେମିତି ପୁରୀରେ ନରେନ୍ଦ୍ର ପୋଖରୀ ସେମିତି ପୋଖରୀ।
ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଭାଇ ଯିବେ, ଦେଖେଇଦେବେ ମାଙ୍କର କେମିତି କ'ଣ ମନ୍ଦିର ରହିଛି। ଏଇକଡ଼େ ଯା ଭାରି ହଁ, ଭିତରକୁ କିଛି ନାହିଁ, ମୋବାଇଲ ଆଲାଉ ଅଛି, କିଛି ବାଟ ନାହିଁ।
ପୁରା ଭିତରକୁ ନାହିଁ, ପାଟି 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 କରୁ।
ତମେ ଯାଉନ।
ଚାଲ ଯିବା, ଚାଲ।
କୁକୁରଟେ କଣ କହିଲା ଗୋଡ଼ ଥରେ।
ଜଗତ କଲ୍ୟାଣ ହବ, ଯୋଉ ଉଜ୍ଜଳ ହବ। ଏଇଟା କରିବ ନା ତମେ ତମ କଥା କହିଚାଲିଛ। ବର୍ତ୍ତମାନ ମାଙ୍କର ଦେବଦେବ ମହାଦେବ ବର୍ତ୍ତମାନ ମାଙ୍କର ଶରଣାପନ୍ନ।
ଜୁମ୍ କଲା ପୁରା।
ଆଚ୍ଛା, ନଟା ଲଉ।
ବାହାରର ଦୃଶ୍ୟ।
ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ଜୟ ମା ଶାରଳା। ଚାଲନ୍ତୁ ଦେଖିବା।
ଯିଏ ଆସିକିନା ଚାହିଁବେ ରହିପାରିବେ ବି।
ନିଶ୍ଚିତ ଭାବରେ ଲଜିଂର ବ୍ୟବସ୍ଥା ଅଛି, ସେ ପାଖରେ ମଧ୍ୟ ଅଛି।
ସେଇ କଣ ଆମର ଲଜ୍ ଅଛି, ସୁବିଧା ଅଛି, ଗାଧୋଇବା ପାଇଁ ବି ସୁବିଧା ଅଛି।
ବର୍ତ୍ତମାନ ମାଙ୍କର ଯେଉଁ ସ୍ଥାନର ଚାପ ଖେଳା ହୁଏ, ସେ ସ୍ଥାନକୁ ଆମେ ନେଇଯାଉଛୁ।
ମନ୍ଦିର ବାଁ ସାଇଡରେ।
ମନ୍ଦିରରୁ ରାସ୍ତା ଅଛି ଭିତରକୁ।
ଏଇଟା ଆମର ଗାଧୋଇବା ପାଇଁ ବି ସୁବିଧା ଅଛି। ତ ୟା ପୂର୍ବରୁ ମାଙ୍କର ଚାପ ଖେଳ ଯାଇଛି।
ଚାପ ଖେଳ ହେଉଥିଲା।
ଏରା ସବୁ ସାଇଡ଼ରେ ଜଳଖିଆ ଦୋକାନ, ବିନା ପିଆଜ ରସୁଣ।
ସୁନ୍ଦର ସୁନ୍ଦର ସିଙ୍ଗିଡ଼ା, ବରା, ଇଟଲି, ପୁରୀ, ଦହିବରା।
କାନ୍ଦିବୁ ରେ। ଏଇ ନନା ପଳେଇଲେ, ଏଇ ନନା ପଳେଇଲେ, ଡାକ ଡାକ ଡାକୁନା।
ନନା, ନନା,
ଆସେ
ମାଙ୍କର ଦର୍ଶନ କରିବେ।
ଜୟ ମା ଶାରଳା।
ଜୟ ମା ଶାରଳା, ଜୟ ଜଗନ୍ନାଥ।
ଇଏ ହେଲା ଆମର ବିନା ପିଆଜ ରସୁଣରେ ତିଆରି ବରା, ତରକାରୀ
ଭାଇ ନାଁ ଟିକେ କୁହନ୍ତୁ, ଯିଏ ଆସିବ ଆମ ରିଅଲ କ୍ୱାଲିଟି ଖାଇବେ।
ଆଉ ପୁରୀ, ସିଙ୍ଗଡ଼ା, ସବୁ ପ୍ରକାର ଆଇଟମ୍ ଅଛି।
ଭାଇଙ୍କର ଖାଇବାଟା ବହୁତ ଭାଇଙ୍କର
ଭାଇ ଆମର ହେଲେ ଦୋକାନୀ। ଆମର ଢେଙ୍କାନାଳ ପିଲା ଯେତେ ସବୁ ଅନୁଗୁଳ ପିଲା ଆସିବେ, ସମସ୍ତେ ଭାଇଙ୍କଠୁ ଖାଇବେ।
ଭାଇ ନା ଟିକେ କହିଦିଅ।
ଟେଷ୍ଟି ବହୁତ ବଢ଼ିଆ ଅଛି ଟେଷ୍ଟି। ଆମେ ବର୍ତ୍ତମାନ ଖାଇସାରିଲୁଣି। ଭାଇ ବି ଟେଷ୍ଟ କରୁଛି କେମିତି ଲାଗୁଛି ବୋଲି।
ସେ ଘର ପାଖ ଲୋକ ବସୁଛନ୍ତି।
ହଁ, ଆଉ ବର୍ତ୍ତମାନ ଆମ ଗାଡ଼ି ରହିଲା ଏଠି। ଚାଲୁ ଗାଡ଼ି ପାର୍କିଂକୁ ବାହାରିବୁ ଏବେ। ବାବୁଲୁ, ଓକେ, ସରି ସାରିଲା, ପୁଣି ପାଣି ଆଣିଲୁ।
ଦେଇଦେବି ଯୋଉ
ହେଲା ଆମ ଗାଡ଼ି,
ମୋ ଗାଡ଼ି।
ବବୁଲ ଡ୍ରାଇଭର ଭାଇ।
ୟେସ୍,
ଦର୍ଶନ ବାର୍ଶନ ତ ସରିଗଲା। ବର୍ତ୍ତମାନ ଆମେ ଅଛନ୍ତି ଶାରଳା ମାଙ୍କ ମନ୍ଦିର ପାଖରେ, ପାର୍କିଂରେ ତ ଅଛି।
ପାର୍କିଂ ଜୋନ୍।
ଏବେ ଆମର ଏଇଠୁ କୁଆଡ଼େ ଯିବା?
ବର୍ତ୍ତମାନ ଯିବା ଗୋରଖନାଥ ମଠ।
ଗୋରଖନାଥ।
ତାପରେ
ତାପରେ ଯଦି ମୁଡ୍ ହେଲା କହିବନି, ପୁରୀ ଯାଇପାରନ୍ତି।
ଯୁଆଡ଼େ ଚକା ବୁଲିଲା ଆଉ।
ଚକା ଚଲେଇବା ଲୋକ ତ ମୁଁ ଅଛି, ଏ ଚଲେଇବା ପାଇଁ ତ ମୁଁ ଅଛି, କାଇଁ ଟେନସନ୍ ନେଉଛ?
ନନ୍ଦନକାନନ, ଧଉଳିଗିରି, ଉଦୟଗିରି ସବୁଆଡ଼େ ବୁଲି ବୁଲାକିନା ସନ୍ଧ୍ୟା ବେଳକୁ ପହଞ୍ଚିବା ଘରେ।
ଶହେ ଶହେ ବୁଲିବା ନାଇଁ।
ଆଉ
ମୁଁ ଭାବୁଛି ଏଠୁ ନନ୍ଦନକାନନ, ଉଦୟଗିରି, ଖଣ୍ଡଗିରି
ବର୍ତ୍ତମାନ ଆମେ ଯିବା ପାରାଦୀପ ନା, ଏଠୁ ପାରାଦୀପ ପାଖ ହବ, ପାରାଦୀପ ଯିବା। ପାରାଦୀପରୁ ରିଟର୍ନ କଲା ବେଳକୁ ଯୁଆଡ଼େ ଯୁଆଡ଼େ ସବୁ ବୁଲିକିନା ଆସିବୁ।
ଟାଇମ୍ ହବନି।
ତା ଭିତରୁ ପଳେଇ ଆମେ ତାହେଲେ ଡାଇରେକ୍ଟ ଆଉ ପାରାଦୀପ ବନ୍ଦର ଟିକେ ଦେଖିକିନା ଆସିବୁ।
ହଉ।
ତାପରେ ଘରକୁ ବସିଲେ ଯାହା କଥା। ଆଉ ବାହାରିବା ବର୍ତ୍ତମାନ, ଆଉ ଚାଲ।
ତାହେଲେ ତ
ଏଠୁ ପାରାଦୀପ 7 କିଲୋମିଟର। ତାପରେ ଗୋରଖନାଥ ଚାଲ, ସିଧା
ହଁ, ଚାଲ।
ଖାଲି ଗାଡ଼ିରେ ପଳେଇ ଯିବ କହୁଛ, ତମର ପାସ୍ ଅଛି? ଏରିଆ ତ ସେଇଟା ଏରିଆ।
ହଉ, ବର୍ତ୍ତମାନ ଆମେ ବାହାରୁ ଦେଖିବା ଚକା କୁଆଡ଼େ ବୁଲୁଛି ଗଡ଼ିବ ଆଉ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ବର୍ତ୍ତମାନ ଘରକୁ ପ୍ରସ୍ଥାନ।
ଘରକୁ
ନାଇଁ ମ, ଯୋଉ ପାରାଦୀପ।
ଦେଖ।
ପାରାଦୀପରୁ ତାପରେ ଫେରିଲା ବେଳକୁ ପୁଣି ଧଉଳଗିରି, ଉଦୟଗିରି, ନନ୍ଦନକାନନ ହେଇକିନା।
ଯିବା ଯିବା ଯାହା ଫେରିବା ନାଇଁ ନାଇଁ ତମେ
ନନ୍ଦନକାନନ ଗଲା କାଲକି
ବାହାରିଲୁ ବର୍ତ୍ତମାନ ଆମେ NH। ତାପରେ ଦେଖିବା କ'ଣ ହଉଛି ଆଉ କୁଆଡ଼େ କୁଆଡ଼େ ଗାଡ଼ି ଗଡୁଛି କିଛି କହିହବନି।
ଗଲ ଗଲ ଯେ ଆଉ ଫେରିଲନି।
ମା ଶାରଳାଙ୍କ କୃପାରୁ।
ବ୍ୟାଗ୍ ଫ୍ୟାଗ୍ ଛାଡ଼ିଲେ କି? ନା ନା।
ଆମ ଯିଏ ଯାହା ଛାଡ଼ିଦିଅ ଛାଡ଼ିଦିଅ, ଠାକୁର ଥିବ ଆଉ।
ମା ଶାରଳା, ଜୟ ମା ଶାରଳା।
ଜୟ ମା।
ଦେଖ ଦେଖ ଦେଖ, ମାଙ୍କର ଟିକେ ଦେଖ।